ନର୍ଲା ସିଡିପିଓ ଙ୍କ ବିରୋଧରେ ତେଜିଲେ ନାରୀ ଶକ୍ତି। ନର୍ଲା ଦୁର୍ନୀତିଖୋର ସମନ୍ୱିତ ଶିଶୁ ବିଭାଗ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଦୀପ୍ତିମୟୀ ଖଣ୍ଡାପାଣି ମାର୍ଗାରେଟଙ୍କ ବିରୋଧରେ ଆଜି ଶିବଶକ୍ତି ମହିଳା ମହାସଂଘ ନର୍ଲା ବ୍ଲକ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ନୀରବ ଶୋଭାଯାତ୍ରାରେ ବାହାରି ନର୍ଲା ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଅନଶନ ଓ ଧାରଣାରେ ବସିଛନ୍ତି। ନର୍ଲା ସିଡିପିଓ ଗୋଟିଏ ସ୍ଥାନରେ 8 ବର୍ଷ ହେଲା ରହି ଆସୁଥିବା ବେଳେ ତାଙ୍କର ବଦଳିର ବ୍ୟବସ୍ଥା ସରକାର କରୁନଥିବା ଯୋଗୁଁ ଦୁର୍ନୀତି ଓ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚି କ୍ଷମତା ଓ ପଦବୀର ଦୁରୁପଯୋଗ କରିବା ସହ ଅରାଜକତା, ଅର୍ଥଲାଳସା ଓ ଦୁର୍ନୀତିଖୋର ଅଭିଳାଷ ଯୋଗୁଁ ନିମ୍ନମାନର ଛତୁଆ ପ୍ରସ୍ତୁତି ହୋଇ ବଣ୍ଟନ କରାଯାଇଥିବା ଅଭିଯୋଗ ସହ ଶିବଶକ୍ତି ମହାସଂଘ ନାମରେ ବେନିୟମ ଭାବରେ ଶକ୍ତି ବାର୍ତ୍ତାର ମହିଳାମାନଙ୍କୁ ନେଇ ସମାନ୍ତରାଳ ଭାବେ ଅନ୍ୟ ଏକ ମହାସଂଘ ନିଜ ଇଚ୍ଛାରେ ଗଠନ କରିଥିବାର ସଙ୍ଗୀନ ଅଭିଯୋଗ ଆଣିବା ସହ ଦୁର୍ନୀତିଖୋର ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି କରିଛନ୍ତି। ଏହି ଧାରଣାରେ ଶିବଶକ୍ତି ମହାସଂଘର ସଭାନେତ୍ରୀ ଡାଳିମ୍ବ ବିହାରୀ, ସମ୍ପାଦିକା ରୀନା ରାଣୀ ପଟ୍ଟନାୟକ, ନାରୀ ନେତ୍ରୀ ପ୍ରତିଷ୍ଠାତା ସଦସ୍ୟା ପଙ୍କଜିନୀ ନାୟକ, ନନ୍ଦିନୀ ନାୟକ, ନର୍ଲା କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହ ଏଜିର ମହିଳା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନର୍ଲା ସମାଜସେବୀ ନାରୀ ନେତ୍ରୀ। କାର୍ଯ୍ୟକ୍ରମ ହେଉଛି, ଯେଉଁ ସିଡିପିଓ ମହାଶୟ ଅଛନ୍ତି, ଦୀର୍ଘ 8 ବର୍ଷ ଧରି ଏକଛତ୍ରବାଦ ଶାସନ କରିଚାଲିଛନ୍ତି। ତେଣୁ ତାଙ୍କୁ ବଦଳି ଦାବିରେ ଆଜି ଆମର ଏଇ ଅନଶନ କରୁଛୁ। 3 ବର୍ଷ ହେଲା ଏ ଅଭିଯୋଗ ଆମେ ସବୁଆଡ଼େ କରି ଆସିଛୁ, କିନ୍ତୁ ପ୍ରଶାସନ ସବୁ ଶୁଣି ଚୁପ୍ ରହିଛି। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପର ଉଚ୍ଚପଦସ୍ଥ ଅଫିସରଙ୍କୁ ମଧ୍ୟ ଆମେ ଦାବି କରିଛୁ, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା ସାଜି ସେଇଠାରେ ବସିଛନ୍ତି। ମୋର ଏଇଠି ଜନତା ଜନାର୍ଦ୍ଦନ ଏବଂ ମିଡିଆ ଭାଇମାନଙ୍କୁ ଗୋଟିଏ ପ୍ରଶ୍ନ, ଯଦି ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାରେ ଟିକେ ଭୁଲ ହେଲେ ଯଦି ମନ୍ତ୍ରୀ ପଦ ଅଦଳ ବଦଳ ହେଇପାରୁଛି, ରାଜ୍ୟ ସଚିବ ପାୱାର ଯଦି ଅଦଳ ବଦଳ ହେଇପାରୁଛି, ତାହେଲେ ଏମିତି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସିଡିପିଓଙ୍କର ଅଦଳି ବଦଳ ହେବ ନାହିଁ କାହିଁକି? ଏଇ ସାରା କଳାହାଣ୍ଡିରେ ଯେତେ ଶିଶୁ ଖାଦ୍ୟକୁ ଗୋଖାଦ୍ୟରେ ପରିଣତ କରୁଥିବା ଏଇ ମୁନାଫା ଦଲାଲ ମାନେ ଏଇ ସିଡିପିଓ ମାନଙ୍କ ବଦଳି ଦାବି କରି ଆଜି ଆମେ ନାରୀ ଶକ୍ତି ଜାଗୃତ ହୋଇ ରାଜରାସ୍ତାରେ ଓହ୍ଲେଇ ଆଜି ଆମେ ଅନଶନରେ ବସିଛୁ।
ମା ମାନଙ୍କ ପ୍ରତି ଅବହେଳା ହେବା କି ଜନସାଧାରଣ ପ୍ରତି ଯଦି ଅସୁବିଧା ହେବା, ମୁଇଁ ଯେନେ ଥିଲେ ବି ନର୍ଲା ସରପଞ୍ଚ ହିସାବରେ ସେମାନଙ୍କର ସାଥ ଦେବି, ସେମାନଙ୍କ ସଙ୍ଗେ ସବୁବେଳେ ରହିବି। 2 ନମ୍ବର ହେଲା ଯେ ଆମେ ସିଡିପିଓଙ୍କୁ ବି ଦୀର୍ଘ 2 ବର୍ଷ ହେଲା କୁହା ହଉଛେ ବାରମ୍ବାର, ଆମର ଏମଏଲଏଙ୍କୁ ବି କୁହା ହେଲା ଯେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଉ ଆଜ୍ଞା, ଯେହେତୁ ତାଙ୍କୁ ଦୀର୍ଘ 7 ବର୍ଷ 8 ବର୍ଷ ହେଇଗଲା ସେ ଏନେ ଅଛନ୍। ଆଉ ଜନସାଧାରଣ ମାନଙ୍କର ବି ସବୁବେଳେ ରହୁଛେ ତାଙ୍କର ପ୍ରତି ମାନେ କମ୍ପ୍ଲେନ୍ ଯେ ଯେନ୍ ମାନେ ଆପଣଙ୍କର ଛତୁଆ ନଉଛନ୍, ଛତୁଆ ଲୋକମାନେ ଯେନ୍ ପବ୍ଲିକ ନଉଛନ୍, ସେମାନେ ନିଜେ ନେଇ ଖାଇକରି ଗାଈ ଗୋରୁକେ ଦଉଛନ୍ ଏବଂ ସେ ଛତୁଆକେ କା ନୁନ୍ ବଦଲଉଛେ, କିଏ କାଣା ବଦଲଉଛେ, ଏଇଟା ସମସ୍ତଙ୍କର ଆମର ପ୍ରତି କମ୍ପ୍ଲେନ୍ ଅଛି। କିନ୍ତୁ ସେ ଏନ୍ତା କରିଦେଇଛନ୍ ଯେ କୌଣସି ଅଙ୍ଗନବାଡ଼ି ବିରୋଧରେ ଆପଣ ନେଇ ଯାଇପାରନ୍। ଯଦି ଯିବେ, ଅଙ୍ଗନବାଡ଼ି ଆସିକରି କହବା ଯେ ସରପଞ୍ଚ ମୋତେ ମିସବ୍ୟବହାର କରୁଥିଲା। ସେ ସେନ୍ତା ତାଙ୍କୁ ଟ୍ରେନିଂ ଦେଇଛନ୍। ଯେହେତୁ ମୁଇଁ ଗୋଟେ ଥର ଯାଇଥିଲି ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ, ମୁଇଁ ମାଗିଲି ଛତୁଆ, ମୋତେ ଦେଲେ ବି ସେ, ମୁଇଁ ଫଟୋ ବି କରିକି ଆଣିଲି ବି କହିଲି ସିଡିପିଓଙ୍କୁ ଏଇଟା ଦେବା ଟେଷ୍ଟିଂ ଲାଗି। ସେ ଅଙ୍ଗନବାଡ଼ିକେ ଚାପା ଦେଲେ ଯେ ତମେ କାଁ କରି ଦେଲ ସରପଞ୍ଚ ବୋଲି। ତ ସେ ଭିତରେ ସେମାନେ ସବୁବେଳେ ଲିପ୍ତ ଅଛନ୍। ଆଉ ପ୍ରଥମରୁ ଆମେ ଯେତେବେଳେ ସରପଞ୍ଚ ହେଇକରି ଆସିଲୁ, ସାଙ୍ଗେ ସାଙ୍ଗେ ଉଠେଇଲୁ ଯେ ତାଙ୍କୁ ଟ୍ରାନ୍ସଫର କରାଯାଉ। ମୁଁ ବି ଚାହୁଁଛି କି ଆମ ନର୍ଲା ପବ୍ଲିକ ବି ଚାହୁଁଛ, ସମସ୍ତେ ଚାହୁଁଛୁ ସିଡିପିଓଙ୍କର ବଦଳି ହଉ।